କୋକସରା ବଜାର ପଡ଼ିଆରେ ସଭା ସାରି ମଧୁ ମହାନ୍ତି ଫେରାର। ସାମ୍ନାକୁ ଆସିଲା ମଧୁ ମହାନ୍ତିଙ୍କ ଅସଲ ଚେହେରା। ଟଙ୍କା ପଡ଼ିଲା ଆଉ ଗାଡ଼ିରେ ଲୋକଙ୍କୁ ବୁହା ହେଲା। ମଞ୍ଚରେ କେବଳ ବଡ଼ ବଡ଼ ଭାଷଣ ମରା ହେଲା, ହେଲେ ଲୋକଙ୍କୁ ନା ମିଳିଲା ଖାଦ୍ୟ, ନା ଦିଆହେଲା ପିଇବାକୁ ମୁନ୍ଦେ ପାଣି।
ଚାଲ ମିଟିଂ ବେଲେ ଦିନ ଆମେ ମିଟିଂ ଯିମୁ। ଏଟା କୋକସରା ଚିଲଗୁଡ଼ା ପାଖେ ଏସୁ, ଆମେ ଚାଲି ବି ଯିମୁ। ଭବାନୀପାଟଣା ଇସ୍ତା ହେଲେ ଆମେ ଚାଲି ଏମୁ ତାକେ ଏମୁ।
ଜି।
କାଣା ଏବେ ଛାନେ ସୁରୁକେ ଆନୁ ପେନ୍ ରଚକ ସପ୍ଲାଇ କରବା କଥା। ପେନ୍ ସପ୍ଲାଇ କଲେ କି ନାଇଁ କରି ଭାତ ଶାଗ ନିରା ନିରା ସପ୍ଲାଇ କରିଛି ତ ପେନ୍ ସପ୍ଲାଇ କରିବା ଆମେ ଭାତ ଶାଗ ଖାଇବା ଲାଗି ନି ଆସିଲି।
ତମେ କିଏ ଆଣିଥିବ ଜୁ ବେଲା କେ ଜୁ ବେଲା?
ଦିଦି
ମାନେ ଆଣିଛ ଦିଦି ମାନେ ସେମାନେ କେନେ ଗଲେ ଆମେ କେନେ।
25 ବର୍ଷ ହଠାତ୍ ମଧୁ ମହାନ୍ତିଙ୍କୁ କଳାହାଣ୍ଡି ମାଟି ମନେ ପଡ଼ିଲା କେମିତି? ଲୋକଙ୍କୁ ବିକାଶର ଭେଳିକି ଦେଖାଉଛନ୍ତି କି ମଧୁ ମହାନ୍ତି? ଫମ୍ପା ଭାଷଣ ମାରି ମହିଳାଙ୍କ ଆକ୍ରୋଶର ଶିକାର ହେଲେ ମଧୁ ମହାନ୍ତି।
ମାନେ ସେଥିଲାଗି କହିଲେ।
ଖାଲି ଟୁଣାର କଥା।
ଜାଣିଛି।
କରି କର ଦେଖା ହନ୍, ଆମେ ତେବେ ସେ ଆମେ ବଲମୁ ଆମ ଭାଇ ଠିଆ ହେଲା ବୋଲି କରି।
ସେଟା ହିଁ କରବାର ଲାଗି ସେଟା ହିଁ କରି କରି ଚାହୁଁଛେ।
ସେଟା କରି କର ଦେଖା ହନ୍। କିଛି ନାଇଁ କରବାର।
ନିର୍ଦଳୀୟ ଭାବରେ ସେଟା ହିଁ କରବାର ଲାଗି ଚାହୁଁଛେ।
ସେଟା ଆମର ଅନୁରୋଧ। ସେତେବେଳେ ସରକାର ଗ୍ୟାସ ଦଉଛି।
ସେଟା ହିଁ ମୁଇଁ କହିବାର ଲାଗି ଚାହୁଁଛେ, ଆପଣଙ୍କର ମୁହଁର କଥା ହିଁ ମୁଇଁ କହିବାର ଲାଗି ଚାହୁଁଛେ।
ଯେତେବେଳେ ବାନ୍ଧୁଛନ୍ ସେତିକି ବେଳେ ହାଇ ରେଟ୍ କରୁଛନ୍।
କାଇଁ ଆସିଥିଲ ମା? କେନ୍ତେ?
ଆମର ଡାକଲାକେ ଆମର ମେମ୍ବରକେ ମିଟିଂ ନାମେ ଆସିନୁ। ଆମର ତ ଆମକେ ମେମ୍ବର ନେବା କଥା କି ଆଜ୍ଞା? ହଁ, ସେ ପଳେଇ ନା ଦେ ଏନ୍ତା ବସେ ମୁକେ ଦେନ ଆସନି ଆଜ୍ଞା।
ପାଣି ଫାଣି ବ୍ୟବସ୍ଥା କରିଥିଲେ କି?
ଛୁଆ ମାନେ ତା କିସ୍ କରି ମୋର ଛୁଆ କେ।
ପରେ ନିର୍ବାଚନ ହେବାକେ ଯାଉଛେ, ହଠାତ୍ ଆପଣ ମଇଦାନରେ ଆସିବା ଉଦ୍ଦେଶ୍ୟ କାଣା?
ନାଇଁ, ହଠାତ୍ ନାଇଁ, ସେ ମୁଇଁ ସେଥିଲାଗି କହିଲି ଯେ କଳାହାଣ୍ଡିକେ ମୁଇଁ ଅପ୍ରତ୍ୟାଶିତ ଭାବରେ ନାଇଁ, ସେ କଳାହାଣ୍ଡିବାସୀଙ୍କ ସହ ସବୁବେଳେ ମୁଇଁ ଥିଲି, ଅଛେ, ଏବେ ବୁଲୁଛେ। ଏବେ ବୁଲବା ରିଜନ୍ ହେଲା ବହୁତ ଜଣ ମୋର ଜଣ ମାନେ ସହକର୍ମୀ ଥିଲେ, ବହୁତ ଜଣ ମୋର ଚିହ୍ନା ପରିଚୟ ଲୋକ, ମା ଭଉଣୀ, ସେମାନେ ଚାହିଁଲେ ଯେ ଦାଦା ବହୁତ ଦିନ ଧରି କଳାହାଣ୍ଡିକେ ଛାଡ଼ିଦେଲ, ଅବହେଳିତ ଅବସ୍ଥାରେ ଅଛେ, ଆସ, ଲୋକମାନଙ୍କର ଭିତରେ ଏବେ ବି ଉମିଦ ଅଛେ, ସେ ଉମିଦକେ ନିଭେଇବାର ଲାଗି ଆସ। ତ ସେଥିଲାଗି ମୁଇଁ ଆସିଛେ। ମୁଇଁ କଳାହାଣ୍ଡି ସେଥିଲାଗି ସବୁବେଳେ କହିଛେ ଯେ ରାଜନୀତି କରବାର୍ ଲାଗି ମୁଇଁ ନାଇଁ ଆସି, ମୁଇଁ ଗୋଟେ ସଚେତନର ବାର୍ତ୍ତା ବାଣ୍ଟୁଛେ ଯେନେ କି ଲୋକସେବା କରାଯାଇ ପାରବା, ଜନସେବା କରାଯାଇ ପାରବା ନିସ୍ୱାର୍ଥପର ଭାବରେ। ସେ ଆଇଡ଼ିଆ ନେଇକରି ମୁଁ ଆସିଛେ। ମୁଇଁ କୌଣସି ଦଳୀୟ ପଦବୀ ନାହିଁ, ସେ କୌଣସି ଦଳର ରାଜନୀତି କରବାର୍ ଲାଗି ନାଇଁ ଆସି। ଆପଣମାନେ ଜାଣିଥିବେ, ମୋର ବକ୍ତବ୍ୟରେ ଆପଣମାନେ ଦେଖିଥିବେ ଯେ କୌଣସି ରାଜନେତା, କୌଣସି ନିର୍ଦ୍ଦିଷ୍ଟ ଦଳକେ ମୁଇଁ ସମାଲୋଚନା ବି ନାଇଁ କରବାର୍। ମୋର ହେଉଛି ଲୋକମାନଙ୍କର ଭିତରେ ସଚେତନତା, ଏଇଟା ହେଉଛି ମୋର ମୌଳିକ ଅଧିକାର। ମୁଇଁ କଳାହାଣ୍ଡିରୁ ବହୁତ, କଳାହାଣ୍ଡିବାସୀ ମୋତେ ପରିଚୟ ଦେଇଛନ୍, ଏଇ ମାଟିରୁ ବହୁତ ପାଇଛେ, ଏଇ ମାଟିର ହେଇପାରେ ନାଇଁ ହେଇପାରେ।
ସାର୍, 25 ବର୍ଷ ଆପଣ କୋଉଠି ଥିଲେ ସାର୍?
ଇନେ ବି ଥିଲି, 25 ବର୍ଷ ଧରିକରି ଇନେ ହିଁ ଥିଲି। ଭବାନୀପାଟଣାର ଯେକୌଣସି ଲୋକ ମୋର ଲୋକେ ଯାଇଛନ୍ ଦେଖନ୍, କେବଳ କଳାହାଣ୍ଡିରେ ରହିକରି ମୁଇଁ 50 ବର୍ଷ ରହିବି ଆର୍ ଗୋଟେ ଲୋକ ଲାଗି କିଛି ନାଇଁ କରବି, ଆର୍ 25 ବର୍ଷ ନେଇ ରହିକରି 25,000 ଲୋକ ଲାଗି କରବି, କେନ୍ଟା ଆପଣମାନେ ଚାହୁଁଛନ୍?
ସାର୍, କୋକସରା ବ୍ଲକରେ ଆପଣ ଆସିଲେ, କେତେ ମାନେ ଆପଣ ଦେଖିଲେ ସମାଗମ ହଜାର ହଜାର ଥିଲେ, କେତେ ଉତ୍ସାହିତ ଅଛନ୍ତି ଆଜ୍ଞା?
ମୁଇଁ ବହୁତ ଉତ୍ସାହିତ ଅଛି। ମାଟି ମୋର ପୁରୁଣା ମାଟି ହେ। ଇ ମାଟି ମୋତେ ରାଜନୀତି ଶିଖେଇଛେ, ଏଇ ମାଟି ମୋତେ ପହଚାନ ଦେଇଛେ। ବହୁତ ଛୋଟ ଛୋଟ ପିଲାମାନେ ମୋର ସାଙ୍ଗେ ଯେନ୍ମାନେ ଶିଖିଥିଲେ ରାଜନୀତି ବଡ଼ ହେଇଯାଇଛନ୍ ଆଜି ମୋର ସହ। ବହୁତ ଖୁସି ଲାଗଲା, ଆନନ୍ଦ ଲାଗଲା। ମା ଭଉଣୀମାନଙ୍କର ଯେନ୍ ସମ୍ବର୍ଦ୍ଧନା ସଭା ଦେଲେ କେବେ ଭୁଲି ନେଇପାରେ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧାକେ କେବେ ଭୁଲି ନେଇପାରେ। ମୋର ଦ୍ୱାରା ସବୁବେଳେ ଖୋଲା ଅଛି ଆପଣମାନଙ୍କ ଲାଗି।
କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ସହ କୋକସରାରୁ ତଲ୍ଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।